ନୂଆଖାଇର ଯୋଉ ଖାଲି ନାଚ ଗୀତ ନୂଆଖାଇ ନୁହଁ। ଯେମିତି ସାର୍ କହିଲେ, ନୂଆଖାଇର ନାଚ ଗୀତ ଠିକ୍ ଅଛି, ନାଚ ଗୀତ, ଖିଆ ପିଆ, ପିଠାପଣା ସବୁ ଠିକ୍ ଅଛି, କିନ୍ତୁ ସାଂସ୍କୃତିକ ଜିନିଷ ହେଲା ଜୁହାର, ପାରିପାର୍ଶ୍ୱିକ ଜିନିଷ ହେଲା ନୂଆ ଧାନ। ନୂଆ ଧାନ ଯେମିତି ହେଲେ ବାହାର କରିବାକୁ ପଡ଼ିବ, ନୂଆ ଧାନ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ତେଣୁ ଯଦିଓ ପାଗ ବଦଳିଲାଣି, ଆଉ ବର୍ଷା ତ ନାହିଁ, ଇରିଗେସନରେ ଆମେ ତିନିଥର ଚାଷ ଧାନ ବାହାରିଲାଣି, କାହା ଧାନ ହଉନି, ଚାଷ ହେବା ଆଜିକାଲି କଷ୍ଟ ହେଇଗଲାଣି। ସେଥିରେ ଅନ୍ୟାନ୍ୟ ଚାଷ ହେଲାଣି। ଆଜିକାଲି ତ କୋଭିଡ ପରେ ଫଳ ବେଶୀ ହେଲାଣି, ଆମ୍ବ ହେଲାଣି, ଧାନ ଭିତରେ ଆମ୍ବ ଗଛ ହେଲାଣି, ଯାହା ହଉ। ତେଣୁ ତା ଅପେକ୍ଷା ନୂଆଖାଇ ଜୁହାରଟା ବଡ଼ କଥା। ତୃତୀୟ କଥା ହେଲା, ତୃତୀୟ ଜିନିଷ ଯୋଉଥିପାଇଁ ନୂଆଖାଇକୁ ମୁଁ ପର୍ବ
ଦେଖନ୍ତୁ ସମସ୍ତେ।
ପର୍ବ 29 ତାରିଖରେ ହେଇଛି, କିନ୍ତୁ ସାରା ପଶ୍ଚିମାଞ୍ଚଳରେ ଏବେ ସୁଦ୍ଧା ବି ନୂଆଖାଇ ପର୍ବ ଚାଲିଛି। ଆମେ 29 ତାରିଖ ଦିନ କରିଥାନ୍ତୁ, କିନ୍ତୁ ଯେହେତୁ ସମ୍ବଲପୁର ଅଞ୍ଚଳର ବା ବଲାଙ୍ଗୀର, ସୋନପୁର ଅଞ୍ଚଳର ଲୋକମାନେ ଏଠୁ ଯାଇଥିବେ ଗାଁକୁ, ଫେରି ନଥିବେ, ସେଇଥିପାଇଁ ସମ୍ବଲପୁରର ବନ୍ଧୁମାନେ, ପଶ୍ଚିମାଞ୍ଚଳ ବନ୍ଧୁମାନେ କହିଲେ ଯେ ଆପଣ ଡେରିରେ କରନ୍ତୁ। ସେଇ ହିସାବରେ ଆଜି ଡେରିରେ କରାହେଇଛି ଏବଂ ଏହାଦ୍ୱାରା ଆମର ଆଞ୍ଚଳିକ ବିଭେଦକୁ କମେଇକି, ହ୍ରାସ କରିବା, ଦୂର କରି ସମଗ୍ର ଓଡ଼ିଆ ଜାତି ବା ଓଡ଼ିଶା ଭୂଖଣ୍ଡ ବା ଓଡ଼ିଶା ବାହାରେ ଥିବା ଓଡ଼ିଆମାନଙ୍କ ଭିତରେ ଏକ ସମନ୍ୱୟ ସଂସ୍କୃତି ଜାଗରଣ କରିବା, ଏଇଟା ହେଉଛି ଉଦ୍ଦେଶ୍ୟ।
ଆଜି ଯେଉଁ ଆମର ନୂଆଖାଇ
ହେଉଛି ପଶ୍ଚିମ ଓଡ଼ିଶାର ପର୍ବଟି ସାରା ଓଡ଼ିଶାରେ ପାଳିତ ହେଉ ଏବଂ ସେଇଭଳି ଅନ୍ୟାନ୍ୟ ପର୍ବ ଅନ୍ୟ ଅଞ୍ଚଳରେ ଲିପିବଦ୍ଧ ଆବଦ୍ଧ ନ ରହି ସାରା ଓଡ଼ିଶାରେ ବ୍ୟାପ୍ତ ହେଉ, ଯାହାଫଳରେ ନିଜ ଭିତରେ ଭାଇଚାରା, ସାଂସ୍କୃତିକ ସମନ୍ୱୟ ଏ ରକ୍ଷା ହେବ।
ଏଇଟା ଉତ୍କଳ ସମିଳନୀ ତରଫରୁ ଆଜି ନୂଆଖାଇ ପର୍ବ ଏଠି।
ଏଇଟା ବୋଧ ପଞ୍ଚମ କି ଷଷ୍ଠତମ ହେବ ଏଠି ଭୁବନେଶ୍ୱର।
ଆଗକୁ ଏମିତି ଜାରି ରଖିବେ ଆପଣ?
ହଁ, ଆଗରୁ ବି କରିଥିଲି, ଲୋହିଆ ଏକାଡେମୀରେ, ଭଞ୍ଜକଳା ମଣ୍ଡପରେ, ବିଭିନ୍ନ ସମୟରେ କରିଥିଲି।
ଆଜି ଯେଉଁ ଅତିଥି
ମାନଙ୍କ ଭିତରେ ଆମର ପ୍ରାକ୍ତନ କୁଳପତି ନରେନ୍ଦ୍ର ମିଶ୍ର, ପ୍ରାକ୍ତନ କୁଳପତି ଆମର ଅମୀୟ ପଟ୍ଟନାୟକ, ତାପରେ ଆମର ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବଟକୃଷ୍ଣ ତ୍ରିପାଠୀ, ଏମାନେ ସବୁ ଆସିଛନ୍ତି। ଆଉ ଅନ୍ୟ ବନ୍ଧୁମାନେ ବି ସ୍ୱୀକାର କହିଥିଲେ, କିନ୍ତୁ ଆସିନାହାନ୍ତି। ଅରବିନ୍ଦ ଦାସ, ଆମର ଯେଉଁ ସାମ୍ବାଦିକ, ବା ଆମର ଅନ୍ୟାନ୍ୟ ଆସିପାରିନାହାନ୍ତି, କିନ୍ତୁ ତା ବ୍ୟତୀତ ଆଜ୍ଞା?
କ'ଣ ସବୁ ଅତିଥିମାନେ କହିଲେ ଆଜି? ଏଇ ନୂଆଖାଇ
ଭାଇଚାରା ବୃଦ୍ଧି କରିବା ପାଇଁ, ନିଜ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ, ଆଞ୍ଚଳିକତା ବିଭେଦକୁ ଦୂର କରିବା ପାଇଁ ଏଇ ବାର୍ତ୍ତାଟି ସମସ୍ତେ
ଧନ୍ୟବାଦ।
ପଶ୍ଚିମ ଓଡ଼ିଶାରେ ପଶ୍ଚିମ।